ଥିଲା ପାଣ୍ଡିଆନ ପଳାଇବେ ଲଣ୍ଡନ ତ ଆଉ କିଏ ଦିଲ୍ଲୀ ତ ଆଉ କିଏ ମୁମ୍ବାଇ। ହେଲେ ନବୀନ ନିବାସରେ ପାଳନ ହୋଇଛି ପାଣ୍ଡିଆନଙ୍କ ଜନ୍ମଦିନ। ନବୀନ ପଟ୍ଟନାୟକ କେକ୍ କାଟିଲେ, ଭଲ ଉପହାର ବି ଦେଲେ। ନବୀନ ନିବାସରେ ପାଣ୍ଡିଆନଙ୍କ ଜନ୍ମଦିନ ପାଳନରେ କେକ୍ କାଟିଲେ, ଫଟୋ ବି ଛାଡ଼ିଲେ। ସୋସିଆଲ ମିଡିଆ ଟିମ୍ ଯାଇ ଜଣାଇଲେ, ସାର୍ ହାପି ବର୍ଥଡେ। ଦିନରେ ନବୀନ ନିବାସରେ ଶୁଭେଚ୍ଛା ସହ ଅଭିନନ୍ଦନ ଓ ରାତିରେ ପୁରୁଣା କ୍ୱାର୍ଟର୍ସର ଜନ୍ମଦିନ ପାଳନ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଠାରୁ ଆରମ୍ଭ କରି ମନ୍ମଥ ରାଉତରାୟ ଯାଏ ସମସ୍ତେ ଜଣାଇଛନ୍ତି ଅଭିନନ୍ଦନ। ପାଣ୍ଡିଆନ ଗଢ଼ିଥିବା ସୋସିଆଲ ମିଡିଆ ଟିମ୍ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛି। କଥା ହେଉଛି, କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା କି ପାଣ୍ଡିଆନ ବିଦେଶ ପଳାଇବେ ଆଉ ରାଜ୍ୟ ରାଜନୀତିରେ ମୁଣ୍ଡ ପୁରାଇବେ ନାହିଁ। ଏଭଳି ସୃଷ୍ଟି କରାଯାଇଥିବା ଚର୍ଚ୍ଚା ପଛରେ ସତ୍ୟତା କେତେ, ତାକୁ ନେଇ ସ୍ପଷ୍ଟ ହୋଇଛି। କାରଣ ଏ ଫଟୋ ସ୍ପଷ୍ଟ କରୁଛି ଯେ ସେ ଏବେ ନବୀନ ନିବାସରେ ଅଛନ୍ତି ଆଉ ଭିତରେ ରହି ଖେଳ କରୁଛନ୍ତି। ଏହା ପୂର୍ବରୁ ପାଣ୍ଡିଆନ ଏବଂ ନବୀନଙ୍କୁ ଏକା ସାଙ୍ଗରେ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ରାଜ୍ୟସଭାରେ ୱାକଫ ବିଲ୍ରେ ବିଜେଡି ବିବେକ ଅନୁସାରେ ଭୋଟ ଦେବା ପରେ ଦଳରେ ଫାଟ ସୃଷ୍ଟି ହୋଇଥିଲା। ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଲାଗିଲା। ବରିଷ୍ଠ ନେତାମାନେ ପାଣ୍ଡିଆନଙ୍କୁ ଦୋଷ ଦେଇ ବସିଥିଲେ। ପ୍ରଭାତ ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ନୃସିଂହ ସାହୁ ଯାଏଁ ସଭିଏଁ କହିଲେ ପାଣ୍ଡିଆନଙ୍କ ନାଁ। ଭୂପେନ୍ଦ୍ର ସିଂଙ୍କ ଠାରୁ ଆରମ୍ଭ କରି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତା ଦଳରେ ଅସନ୍ତୋଷ ଥିବା କହି ପଦାକୁ ଆଣିଲେ। ଏହାପରେ ପାଣ୍ଡିଆନଙ୍କୁ ପୁଣି ଥରେ ଡିଫେଣ୍ଡ କରିବା ପାଇଁ ବାହାରି ଆସିଲେ ନବୀନ ଆଉ କହିଲେ, କାହିଁକି ବଦନାମ କରୁଛ, ସେ ରାଜନୀତିରେ ନାହାନ୍ତି। ତାପରେ ଚର୍ଚ୍ଚା ହେଲା ପାଣ୍ଡିଆନ ଆଉ ଓଡ଼ିଶାରେ ରହିବେନି, ତାଙ୍କ ସ୍ତ୍ରୀ ମଧ୍ୟ ଭିଆର୍ଏସ୍ ନେଇଥିବାରୁ ଉଭୟ ସ୍ୱାମୀ ସ୍ତ୍ରୀ ଓଡ଼ିଶା ଛାଡ଼ିବେ। କିଏ କହିଲା ଲଣ୍ଡନ ପଳାଇବେ ତ ଆଉ କିଏ କହିଲା ଦିଲ୍ଲୀ ଏବଂ ମୁମ୍ବାଇ। ହେଲେ ଏବେ ପ୍ରମାଣିତ ହେଲା ଓଡ଼ିଶାରେ ଅଛନ୍ତି ପାଣ୍ଡିଆନ ଆଉ ଦଳର ଯୁବ ନେତାଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ଏହା ଗତକାଲିର ସେଲିବ୍ରେସନରୁ ସ୍ପଷ୍ଟ ହୋଇଛି।